ଅଲେଖ ମହିମା ହେ ବିଶ୍ୱବାସୀ, ଅଲେଖ ମହିମାଙ୍କର ଏ ଦାସ ପ୍ରଭୁଙ୍କର କିଛି ବାର୍ତ୍ତା ନେଇ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଗୁରୁ ଜ୍ଞାନରେ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ସଚରାଚର ସୃଷ୍ଟିରେ ଏ ଡାକବାଜି ଯନ୍ତ୍ର ଯେତେ ଦୂର ପର୍ଯ୍ୟନ୍ତ ବି ବ୍ୟାପ୍ତ ହୋଇଅଛି, ସମସ୍ତଙ୍କୁ ଅଲେଖ ମହିମାଙ୍କର ଏ ଦାସ ମାନସିକ ଭାବରେ ବିନମ୍ର ପ୍ରଣାମ ଜଣାଉଛି। ଅଲେଖ ମହିମା ହେ ବିଶ୍ୱବାସୀ। ପୂର୍ବ ଭିଡ଼ିଓମାନଙ୍କରେ ତ ଆମେ ସବୁ ଆଲୋଚନା କରିଥିଲେ ଯେ ମହିମା ସମ୍ପ୍ରଦାୟ ବିଷୟରେ ଯେଉଁ ସବୁ ଦୁଇଟି ପନ୍ଥା ଅଛି, ସେଥିରୁ ଗୃହସ୍ଥ ଆଶ୍ରମ ପନ୍ଥା ବିଷୟରେ ଆମେ ଆଲୋଚନା କରିଥିଲେ। ଆଉ ଯେଉଁ ଗୋଟିଏ ଅଛି ସନ୍ନ୍ୟାସୀ ପନ୍ଥା, ସନ୍ନ୍ୟାସୀ ମାର୍ଗ, ସେ ସନ୍ନ୍ୟାସୀ ମାର୍ଗରେ ସନ୍ନ୍ୟାସୀ ପନ୍ଥାଙ୍କ ବିଷୟରେ ଚାଲନ୍ତୁ ଆଜିର ଆଲୋଚନାରେ ଆମେ ଆଲୋଚନା କରିବା। ସେମାନଙ୍କୁ କେଉଁପରି ଭାବରେ ସବୁ ବିଶ୍ୱ ବ୍ରହ୍ମାଣ୍ଡରେ ଧର୍ମ ପ୍ରଚାର କରିବା ନିମନ୍ତେ କିମ୍ବା ଚଳବିଚଳ କରିବା ନିମନ୍ତେ ସବୁ ମହିମା ସ୍ୱାମୀ ଆଦେଶ ଦେଇଛନ୍ତି, ଚାଲନ୍ତୁ ଜାଣିବା। ଦେଖନ୍ତୁ, ସର୍ବପ୍ରଥମେ ଯିଏ ମହିମା ସମ୍ପ୍ରଦାୟରେ ଆସି ସନ୍ନ୍ୟାସୀ ମାର୍ଗରେ ଯିବା ପାଇଁକା ଆସନ୍ତି ଗୃହକୁ ତ୍ୟାଗ କରି, ସେମାନଙ୍କୁ ଆସି କୌଣସି ଗୁରୁଙ୍କ ପାଖରେ ପହଞ୍ଚନ୍ତି। ସେ ପହଞ୍ଚିଲା ପରେ ତାଙ୍କୁ ଏଇ ଗୁରୁ ତାଙ୍କ ପରିବାର ବିଷୟରେ ସବୁ ତଥ୍ୟ ସଂଗ୍ରହ କଲା ପରେ ତାଙ୍କ ମନୋନୀତ ହେଲେ, ତାଙ୍କ ଘରର କୌଣସି ପ୍ରକାର ଅସୁବିଧା ନଥାଇ ସେ ଆସିଥିବାରୁ କିମ୍ବା କୌଣସି ରାଗ ରିସା ଏସବୁ ଜିନିଷ ବୁଝି ସାରିଲା ପରେ ସେ କ'ଣ କରନ୍ତି, ତାଙ୍କ ପାଖରେ ରଖନ୍ତି। ତାଙ୍କ ପାଖରେ ରଖିଲା ପରେ ତାଙ୍କୁ ଏଇ ଅଖଣ୍ଡ ଗୁମ ଜଳ ପବିତ୍ରରେ ସେମାନେ ତାଙ୍କୁ ହିଁ ପବିତ୍ର କରିଥାନ୍ତି। ତାଙ୍କୁ ହିଁ ପବିତ୍ର କରିସାରିଲା ପରେ ସବୁଦିନ ସେମାନେ ତାଙ୍କୁ ହିଁ ଉଦୟସ୍ତ ଦର୍ଶନ କରିବା ନିମନ୍ତେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ କାଳରେ ପୂର୍ବ ବିମୁଖା ହେଇ ତାଙ୍କୁ ଶିକ୍ଷା ଦିଆଯାଇଥାଏ ସେଠି ଦର୍ଶନ ମୁଣ୍ଡିଆ କରିବା ନିମନ୍ତେ। ଆଉ ସନ୍ଧ୍ୟା ସମୟରେ ସାୟଙ୍କାଳେ ପଶ୍ଚିମ ମୁଖ ହେଇ 5 ବାର ଦର୍ଶନ କରିବା ନିମନ୍ତେ ତାଙ୍କୁ ଶିକ୍ଷା ଦିଆଯାଇଥାଏ। ମହିମା ସମ୍ପ୍ରଦାୟର ଯେ ସବୁ ଅଛି ଖଞ୍ଜଣି, ଗିନି, ମୃଦଙ୍ଗ, ଭଜନ, ଜଣାଣ, ଧ୍ୟାନ, ଧାରଣା, ଏସବୁ ଜିନିଷ ତାଙ୍କୁ ଗୁରୁ ପାଖରେ ରଖି ତାଙ୍କୁ ଶିକ୍ଷା ଦେଇଥାନ୍ତି। ଆଉ ଏକ ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ସର୍ବପ୍ରଥମେ ଧଳା ବସ୍ତ୍ର ଭକ୍ତମାନଙ୍କୁ ଯେମିତି ଦେଇଥାନ୍ତି, ଯେଉଁମାନେ ସନ୍ନ୍ୟାସୀ ହେବା ପାଇଁ ଆସନ୍ତି ସର୍ବପ୍ରଥମେ ଏକ ବର୍ଷ ପର୍ଯ୍ୟନ୍ତ ଧଳା ଶ୍ୱେତ ବସ୍ତ୍ର ପରିଧାରଣ କରି ସେମାନଙ୍କୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରଖାଯାଏ। ରଖିଲା ପରେ ତାଙ୍କର ଆଚରଣ ବିଧି ନୀତି ନିୟମ ସବୁ ଦେଖି ସାରିଲା ପରେ ଯଦି ଗୁରୁଙ୍କର ମନୋନୀତ ହେଲା ନାହିଁ ଇଏ ସନ୍ନ୍ୟାସୀ ମାର୍ଗରେ ଚାଲିପାରିବ, ତାପରେ ତାଙ୍କୁ କ'ଣ କରନ୍ତି, ପ୍ରଥମେ ତାଙ୍କୁ ଫକିଡ଼ିଆ ବନାନ୍ତି। ଆମର ଯାହାକୁ ତ୍ୟାଗୀ କୁହନ୍ତି ବୋଲି, ତ୍ୟାଗୀ ବି କହନ୍ତି, ଫକିଡ଼ିଆ ବି କୁହନ୍ତି। ତାଙ୍କୁ ସର୍ବପ୍ରଥମେ ତାକୁ ମୁଣ୍ଡ ଲଣ୍ଡନ କରି ତାଙ୍କୁ ଏଇ ଅଖଣ୍ଡ ଗୁମ ପବିତ୍ର ଜଳରେ ପବିତ୍ର କରାଯାଏ ବ୍ରହ୍ମ ମୁହୂର୍ତ୍ତ 4ଟା ସମୟରେ। ସେସବୁ କରିସାରିଲା ପରେ ତାଙ୍କ ଶରୀରରେ ଯେତେ ସବୁ ପୁରୁଣା ବସ୍ତ୍ର ଥିବ ତାଙ୍କୁ ସେ ସବୁ ଫିଙ୍ଗି ଦିଅନ୍ତି। ଫିଙ୍ଗି ସାରିଲା ପରେ ସମ୍ପୂର୍ଣ୍ଣ ଉଲଗ୍ନ କରି ତାଙ୍କୁ ପୁଣି ପ୍ରଭୁଙ୍କର ଏଇ ପବିତ୍ର ବାନା ଗୁରୁଦ୍ୱାର ଲାଗୁ କରାହେଇଥିବ, ତାଙ୍କୁ ଅର୍ପଣ କରାଯାଏ। ଅର୍ପଣ କଲା ପରେ ସେ ପିନ୍ଧନ୍ତି। ସେଇଦିନଠାରୁ ସେ ଫକିରିଆ ହୋଇ କିମ୍ବା ବୈରାଗୀ, ତ୍ୟାଗୀ ମଧ୍ୟ ବି କୁହନ୍ତି। ସେ ସବୁ ସେ ଗୋଟିଏ ପ୍ରକାରର ଗୋଟିଏ ଜିନିଷ, ଯେଉଁ ଷ୍ଟେପ୍ ସ୍ତର ବାଇ ସ୍ତର ସବୁ ମହିମା ସମ୍ପ୍ରଦାୟରେ ଅଛି। ପ୍ରଥମ ସ୍ତରଟି ହେଲା ଭକ୍ତ, ସେକେଣ୍ଡରେ ଆସିଲେ ଆମର, ତାପରେ ଆସିବେ ଦ୍ୱିତୀୟରେ ଫକଡ଼ିଆ କହିପାରନ୍ତି ଆପଣ, ବୈରାଗୀ କହିପାରନ୍ତି, କିମ୍ବା ଆମର ଯେଉଁ ତ୍ୟାଗୀ ମଧ୍ୟ କୁହାଯାଏ। ଏ ତିନି ପ୍ରକାର ସେମାନଙ୍କୁ ନାମିତ କରାଯାଇଥାଏ। ଯିଏ ଯାହାକୁ ଯେମିତି ଭଲ ଲାଗେ ସେ ସେହିପରି ଭାବରେ କୁହନ୍ତି। ତ ସେସବୁ ହେଇସାରିଲା ପରେ ତାଙ୍କୁ ସାଙ୍ଗରେ ବି ଧରିକି ବୁଲାନ୍ତି, ଭଜନ କୀର୍ତ୍ତନ ଜଣାଣ ସବୁ ଶିକ୍ଷା ଦିଅନ୍ତି। ଏହିପରି ଭାବରେ ତାଙ୍କ ପାଖରେ ଗୁରୁ 12 ବର୍ଷ ଅତିବାହିତ ପରେ ଯାଇକି ତାଙ୍କର ସବୁ ଦେଖିବେ, ଆ ମନ ପ୍ରକୃତରେ ସ୍ଥିର ହେଇଗଲାଣି, ଏ ସନ୍ନ୍ୟାସୀ ଧର୍ମ ଆକୁ ଦେଲେ, ସନ୍ନ୍ୟାସୀ ମାର୍ଗରେ ଦେଲେ ଏ ସନ୍ନ୍ୟାସୀର ପ୍ରକୃତ ଉପଯୁକ୍ତ କାର୍ଯ୍ୟ କରିପାରିବ। ତାର ସବୁ କର୍ମ ଦେଖି ସାରିଲା ପରେ, ସବୁ ବିଦ୍ୟାରେ ପାରଙ୍ଗମ ହେଇସାରିଲା ପରେ ତାଙ୍କୁ କ'ଣ କରନ୍ତି ସେ ଗୁରୁ, ପୁଣି ଆଉ ଥରେ ତାଙ୍କୁ ମୁଣ୍ଡକୁ ସେହିପରି ଭାବରେ ଲଣ୍ଡନ କରାଯାଇଥାଏ ଏବଂ ଯେତିକି ଗୌରିକ ବସ୍ତ୍ର ସବୁ ପୁରୁଣାଟା ପିନ୍ଧିଥିବ ୟା ପୂର୍ବରୁ, ତାକୁ ବି ସେହିପରି ଭାବରେ ପୁଣି ପବିତ୍ର ଖଣ୍ଡ ଗୁମ ପବିତ୍ର ଦେଇ ସେ ପୁରୁଣା ବସ୍ତ୍ରକୁ ସବୁ ଫିଙ୍ଗି ଦିଆଯାଇଥାଏ, କିମ୍ବା ଅଲଗା କୌଣସି ଯେଉଁ ଫକଡ଼ିଆ ଭାଇମାନଙ୍କୁ ବି ସେ ଦେଇ ଦେଇଥାନ୍ତି। ଆଉ ସବୁ ପୁଣି ତାଙ୍କ ପାଇଁକା ମହିମା ସମ୍ପ୍ରଦାୟର ଯେଉଁମାନେ ସନ୍ନ୍ୟାସୀ ଦୀକ୍ଷା ହୁଅନ୍ତି, ସନ୍ନ୍ୟାସୀମାନଙ୍କ ପାଇଁ ମହିମା ସ୍ୱାମୀଙ୍କ ଆଦେଶ ଦେଇଛନ୍ତି, 2.5 ହାତ କପଡ଼ା କେବଳ ସେମାନେ।
ପରିଧାରଣ କରିବେ। ସେମାନଙ୍କ ପାଇଁକା ଅଧିକ କପଡ଼ା ପରିଧାରଣ କରିବା ନିମନ୍ତେ ମହିମା ସ୍ୱାମୀ ଆଦେଶ ଦେଇନାହାନ୍ତି। ଆଜିକାଲି ସମସ୍ତେ ପିନ୍ଧୁଛନ୍ତି, କିନ୍ତୁ ପ୍ରକୃତରେ ନିୟମ କହିଲେ 2.5 ହାତର ଏକ କୌପୁନୀ ସେ ପିନ୍ଧି ପରିଧାରଣ କରିଥାନ୍ତି, ଆଉ ଏକ କୌପୁନୀକି କାନ୍ଧରେ ପକାଇଥାନ୍ତି। ଏତିକି ହିଁ ସନ୍ନ୍ୟାସୀ ମାର୍ଗର ଜୀବନ ଅତିବାହିତ କରିବା ନିମନ୍ତେ ସେମାନଙ୍କୁ ଗୁରୁ ଆଜ୍ଞା ଦେଇଥାନ୍ତି। ତାଙ୍କୁ ଆଉ ମଧ୍ୟ ଏକ ଆଡ଼ବନ୍ଧ ପ୍ରଦାନ କରାଯାଇଥାଏ। ସେ ଆଡ଼ବନ୍ଧଟି କେଉଁପରି ଭାବରେ ତାକୁ ନିର୍ମିତ କରାଯାଇଥାଏ ନା, ତାକୁ ଏକ ମୁର୍ଗା ଗଛ ଅଛି, ମହିମା ସମ୍ପ୍ରଦାୟ ବାଲା ସେ ମୁର୍ଗା ଗଛର ଆଣି ତାକୁ ସଂଗ୍ରହ କରି ତା ଦେହରେ ପଟ ତିଆରି କରନ୍ତି। ସେ ପଟ ତିଆରି କରିସାରିଲା ପରେ ସେଥିରେ ଏକ ସରୁ ସୂତା ହିସାବରେ ତାକୁ ବନେଇଥାନ୍ତି। ବନେଇଲା ପରେ ସେଠାରେ ଏକ ଆଡ଼ବନ୍ଧ, ସେମାନଙ୍କ ସବୁ ଜାଣିଛନ୍ତି ତାଙ୍କର କୌଶଳ, ସେଥିରେ ସେ ଆଡ଼ବନ୍ଧ ବନେଇଥାନ୍ତି। ସେ ଆଡ଼ବନ୍ଧ ସେମାନଙ୍କୁ ବି ଦିଆଯାଇଥାଏ ଅଣ୍ଟାରେ ପରିଧାନ କରିବା ନିମନ୍ତେ। ସେ ଆଡ଼ବନ୍ଧ ଅଣ୍ଟାରେ ପିନ୍ଧି ଆଉ ସେ କୌପୁନିକି ସେ ଆଡ଼ବନ୍ଧ ଦ୍ୱାରା ହିଁ ସେମାନେ ପରିଧାରଣ କରିଥାନ୍ତି। ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ମହାନ ଆତ୍ମା ଭୀମ ଭୋଇ ତାର ପ୍ରମାଣ ମଧ୍ୟ ଦେଇଛନ୍ତି କେଉଁପରି ଭାବରେ ସେ ପାଳନ କରିବେ। ଗ୍ରାମକେ ରାତିଏ ଘରକେ ମୁଠିଏ ଏହି ଆଜ୍ଞା ପାଳିଥିବୁ ପିଣ୍ଡ ପ୍ରାଣ ଥିଲା ଯାଏ। ସନ୍ନ୍ୟାସୀମାନଙ୍କୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ବୁଲିବା ନିମନ୍ତେ ଆଦେଶ ଦେଇ କହିଛନ୍ତି ଯେ ଗୋଟିଏ ଗ୍ରାମରେ ଗୋଟିଏ ରାତି ଆଉ ଗୋଟିଏ ଘରେ ଗୋଟିଏ ମୁଠା ଖାଇବା ନିମନ୍ତେ ସେମାନଙ୍କୁ ଆଦେଶ ଦିଆଯାଇଥାଏ। ସେମାନେ କ'ଣ ଗୋଟିଏ ଗ୍ରାମରେ ଗୋଟିଏ ରାତି ଆଉ ଦ୍ୱିତୀୟ ରାତି ସେମାନେ ରହିବା ପାଇଁ ତାଙ୍କୁ ଆଦେଶ ନାହିଁ। ଆଉ ଗୋଟିଏ ଘରେ ଗୋଟିଏ ମୁଠା, ଗୋଟିଏ ମୁଠା କହିଲେ ଗୋଟିଏ ଘରେ ଗୋଟିଏ ବେଳା ହିଁ ଖାଇବେ। ଯଦି ସେ ଗ୍ରାମରେ ବି ପୁଣି ରୁହନ୍ତି ଆଉ ପୁଣି ଅଧିକା ଆଉ 2 ଘଣ୍ଟା ପରେ ଯେ ସବୁ କି 4 ଘଣ୍ଟା ପରେ ଯେତେବେଳେ ବି ସେ ପୁଣି ଖାଦ୍ୟ ଖାଇବେ, ଅନ୍ୟ ଏକ ଗୃହରେ ତାକୁ କହିଥାନ୍ତି ଭିକ୍ଷା କରିବା ନିମନ୍ତେ, ସେଠାରେ ହିଁ ସେ ଖାଇଥାନ୍ତି। ଏହିପରି ଭାବରେ ମହିମା ସମ୍ପ୍ରଦାୟର ସନ୍ନ୍ୟାସୀମାନଙ୍କୁ ଶିକ୍ଷା ଦିଆଯାଇଥାଏ। ସେ ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ବୁଲି ଯେଉଁ ପିତାମାତାମାନଙ୍କର ଯେଉଁ ସବୁ ଗୁରୁ କାର୍ଯ୍ୟ ଥାଏ, ଗୁରୁ କାର୍ଯ୍ୟ କରନ୍ତି। ଗୁରୁ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ସେମାନେ ବିଶ୍ୱ ବ୍ରହ୍ମାଣ୍ଡରେ ଏହି ଅତିଥି, ଇଏ ହେଉଛି ମହିମା ସମ୍ପ୍ରଦାୟର ଅତିଥି ଧର୍ମ ବୋଲି ବି, ଅତିଥି ଧର୍ମ ବୋଲି ବି କୁହାଯାଏ। ଏହି ଅତିଥି ଧର୍ମକୁ ସେମାନେ ପାଳନ କରନ୍ତି। ଅତିଥି ହିସାବରେ ଯାଇ ପ୍ରତ୍ୟେକ ଗ୍ରାମରେ କେବଳ ଗୋଟିଏ ଦିନ ପାଇଁ ହିଁ ରହିଥାନ୍ତି। ଆର ଦିନ ପୁଣି ସେ ଅନ୍ୟତ୍ର ଅନ୍ୟ ଗ୍ରାମକୁ ଚାଲି ଯାଇଥାନ୍ତି। ଏହିପରି ଭାବରେ ତାଙ୍କୁ ଏସବୁ ମହିମା ସ୍ୱାମୀ ସନ୍ନ୍ୟାସୀମାନଙ୍କୁ ଏସବୁ ଆଦେଶ ଦେଇଛନ୍ତି। ଆହୁରି ମଧ୍ୟ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ଆଉ ଗୋଟିଏ ପ୍ରମାଣ ଦେଇଛନ୍ତି, ଆଦେଶ ଦେଇଛନ୍ତି ତାଙ୍କୁ କ'ଣ ନା, ତାହାର ବ୍ରହ୍ମାଣ୍ଡ ରଖୁ ବା ନ ରଖୁ ଆମ୍ଭର ଯାଉଛି କିସ, ଜୀବନ୍ତେ ଆମ୍ଭର ଧର୍ମ ଦାଣ୍ଡେ ଭିକ୍ଷା ଅନ୍ତେ ବୈକୁଣ୍ଠେ ବାସ। ମହିମା ସ୍ୱାମୀ ସେମାନଙ୍କୁ ଆଦେଶ ଦେଇଛନ୍ତି ଯେ ତାଙ୍କ ବ୍ରହ୍ମାଣ୍ଡକୁ ସେ ନିଜେ ହିଁ ରକ୍ଷା କରିବେ। ଇଏ କେବଳ ସେ ପ୍ରଭୁଙ୍କର ମହିମାଙ୍କୁ, ବିଶ୍ୱ ବ୍ରହ୍ମାଣ୍ଡକୁ ସେ ପ୍ରଭୁଙ୍କର ବାର୍ତ୍ତା ଶୁଣିବା ନିମନ୍ତେ ଅତିଥି ଧର୍ମ ପାଳନ କରି ବିଶ୍ୱ ବ୍ରହ୍ମାଣ୍ଡରେ ପରିଭ୍ରମଣ କରି ଧର୍ମ ଦାଣ୍ଡରେ ପୁଣି ଭିକ୍ଷା ଦେବା ନିମନ୍ତେ କରିବା ନିମନ୍ତେ ସେମାନଙ୍କୁ ମହିମା ସ୍ୱାମୀ ଆଦେଶ ଦେଇଛନ୍ତି। କୌଣସି ଛାତ ତଳେ କିମ୍ବା କୌଣସି ଗୃହ ଭିତରେ ସେମାନଙ୍କୁ ଖାଦ୍ୟ ଖାଇବା ପାଇଁକା ମନା କରାଯାଇଅଛି, ବାରଣ କରାଯାଇଛି। ସେମାନେ କେବଳ ଦାଣ୍ଡରେ କିମ୍ବା ଯେଉଁ ଆମର ଖୋଳ କହୁଛନ୍ତି, ପିଣ୍ଡା ଖୋଳ, ସେସବୁ ଦାଣ୍ଡ ତ କହିଲେ ଆପଣମାନେ ବୁଝୁଥିବେ, କେବଳ ଖୋଲା ମୁକ୍ତ ଆକାଶ ତଳେ ସେମାନେ ବସି ଭିକ୍ଷା କରିବା ନିମନ୍ତେ ମହିମା ସ୍ୱାମୀ ସେମାନଙ୍କୁ ଆଦେଶ ଦେଇଥାନ୍ତି। ଏହିପରି ଭାବରେ କରି ସେମାନଙ୍କୁ ସବୁ ଜୀବନଚର୍ଯ୍ୟା ପାଳନ କରିବା ନିମନ୍ତେ କହିଥାନ୍ତି। ଆଉ ମହିମା ସମ୍ପ୍ରଦାୟର ସନ୍ନ୍ୟାସୀମାନଙ୍କୁ ମଧ୍ୟ ଶୋଇବା ନିମନ୍ତେ ମହିମା ସ୍ୱାମୀ ବି ଜାଗା ବି ତାକୁ ନିରୂପଣ କରିଛନ୍ତି। କୌଣସି ଗୃହ ଭିତରେ ବି ସେମାନେ ପ୍ରବେଶ କରିପାରିବେ ନାହିଁ, କୌଣସି ଗୃହ ଭିତରେ ବି ଶୋଇବେ ନାହିଁ। ତାଙ୍କୁ ବିଶ୍ରାମ କରିବା ନିମନ୍ତେ କ'ଣ ଦିଆଯାଇଛି ଆମର, ତାହା ବି ମଧ୍ୟ ପ୍ରମାଣ ଅଛି। ପିଣ୍ଡା ଖୋଳ, ଢେଙ୍କିଶାଳ, ଗୁହାଳ ଘର, ଚାଟଶାଳ, ଭଙ୍ଗା ଗୃହ କିଛି ନ ପାଇଲେ ଶେଷ ଆଶ୍ରୟ ହେଉଛି ବୃକ୍ଷମୂଳ। ଏଇ ଯେଉଁ ଛଅଟି ଯାକ ମହିମା ସମ୍ପ୍ରଦାୟରେ ସବୁ ସନ୍ନ୍ୟାସୀମାନଙ୍କୁ ବିଶ୍ରାମ କରିବା ନିମନ୍ତେ ମହିମା ସ୍ୱାମୀ ଆଦେଶ ଦେଇଛନ୍ତି। ସେମାନେ କୌଣସି ଜନବସତି ଭିତରେ, ଜନସମାଗମ ଭିତରେ ବିଶ୍ରାମ କରିବା ନିମନ୍ତେ ବାରଣ କରାଯାଇଛି। ତାହା ମଧ୍ୟ ଆହୁରି କୌଣସି କାହାରି ଆସନ ବେସନ ବ୍ୟବହାର କରନ୍ତି ନାହିଁ।
କେବଳ ଭୂମି ଆସନରେ ବିହାର କରିବା ନିମନ୍ତେ, ଭୂମି ଆସନରେ ରହିବା ନିମନ୍ତେ ସେମାନଙ୍କୁ ଆଦେଶ ଦେଇଥାନ୍ତି। ଭୂମି ଉପରେ ଶଯ୍ୟା କରିବେ। ଭୂମି ଉପରେ ଯଦି ଶଯ୍ୟା ନ କରିପାରନ୍ତି, ଆମର ଯେଉଁ ସବୁ ଚାଷ ହୋଇଥାଏ, ଯେଉଁ ପାଳ ନଡ଼ା, ତାକୁ ବିଛାଇ ସେଥିରେ ବିଶ୍ରାମ କରନ୍ତି। ନାଇଁ ତ ବର୍ତ୍ତମାନ ସମୟରେ ବି କେହି କେହି ସବୁ ଯେଉଁ ଆମର ଧାନ ବସ୍ତା ରହୁଛି, ଧାନ ବସ୍ତା କିମ୍ବା ସେ ଯେଉଁ କାର୍ଟୁନ ପେଟି ଆମେ କୁହନ୍ତି, ତାଙ୍କୁ ବିଛେଇ ମଧ୍ୟ ସେମାନେ ଶୋଇବା ନିମନ୍ତେ ମହିମା ସ୍ୱାମୀଙ୍କର ଆଦେଶ ଦେଇ, ମାନେ କୌଣସି ଲୋକ ତାଙ୍କୁ ବ୍ୟବହାର ନ କରିଥିବା ନୂଆ ଜିନିଷରେ ହିଁ ସେମାନେ ତାକୁ ପରିଧାରଣ କରି ତାଙ୍କ ଜୀବନଚର୍ଯ୍ୟା ଅତିବାହିତ କରନ୍ତି। ଆଉ ଯାହା ସବୁ କରନ୍ତି ଗୃହ ବାହାରେ ହିଁ କରନ୍ତି। ଗୃହ ଭିତରେ ରହି ସେମାନେ କୌଣସି କାର୍ଯ୍ୟ, ଗୁରୁ କାର୍ଯ୍ୟ, ଖାଇବା ପିଇବା, ବସିବା ଉଠିବା କରନ୍ତି ନାହିଁ। ସନ୍ନ୍ୟାସୀ ଧର୍ମର ମୂଳ ଧର୍ମ ତ କହିଲେ ଆମେ ଯଦି ପୂର୍ବର ନୀତି ନିୟମକୁ ଧରିବା, ମହିମା ସ୍ୱାମୀଙ୍କର ଆଦେଶ ଅଛି ମଧ୍ୟ ଏଇ ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ତାର ଆମର ରହିଛି, ତା ତଳେ ଗଳି ଯିବା, କୌଣସି ତୋରଣ ତଳେ, କୌଣସି ଫାଟକ ତଳେ ଗଳିକି ଯିବା ମଧ୍ୟ ନିଷେଧ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ସମୟ ଯେହେତୁ ପରିବର୍ତ୍ତନ ହେଇଯାଇଛି, କିଛିଟା ସମ୍ପ୍ରଦାୟର ଯେଉଁ ସବୁ ଧର୍ମ ନୀତି ନିୟମ ଅଛି ତାକୁ ବି ମଧ୍ୟ ପରିବର୍ତ୍ତନ କରିଦିଆଯାଇଛି। କାରଣ ପୂର୍ବ ସମୟରେ ଆପଣମାନେ ଜାଣିଥିବେ ଇଲେକ୍ଟ୍ରିର ବ୍ୟବସ୍ଥା କୌଣସି ପ୍ରକାର ନଥିଲା। ତେଣୁକରି ସେତେବେଳର ସନ୍ନ୍ୟାସୀମାନେ ଯେଉଁ ସିଦ୍ଧ ପୁରୁଷମାନେ ଥିଲେ, ସେମାନେ ଏହିପରି ଭାବରେ ଶୁଦ୍ଧତା ହିସାବରେ ସେମାନେ ସବୁ ସିଦ୍ଧି ଅର୍ଜନ କରିପାରୁଥିଲେ, ଶୁଦ୍ଧତା ହିସାବରେ ପରିଭ୍ରମଣ କରୁଥିଲେ। ବର୍ତ୍ତମାନ ଯେହେତୁ ସବୁ ଯାନ୍ତ୍ରିକ ଯୁଗ ହେଇଗଲାଣି, ସମୟ ପରିବର୍ତ୍ତନ ହେଇଗଲାଣି, ଆଜିକାଲି ଆମେ ଯଦି ବର୍ତ୍ତମାନ ସନ୍ନ୍ୟାସୀମାନେ ସେସବୁ ପାଳନ କରିପାରିବେ ନାହିଁ। କାହିଁକିନା ଜଙ୍ଗଲ ଭିତରେ ବି ତାର ଲାଇନ୍ ଯାଇଛି, ଯୁଆଡ଼େ ଯିବେ ସିଆଡ଼େ ସବୁ ଜନବସତି ଗହଳି ସବୁଆଡ଼େ ହେଇଗଲାଣି। ଆଉ ସେପରି ଭାବରେ ପୂର୍ବ ସମୟର ନୀତି ନିୟମକୁ ଧରି ବର୍ତ୍ତମାନ ସମୟର ସନ୍ନ୍ୟାସୀମାନେ ଜୀବନଚର୍ଯ୍ୟା ପାଳନ କରିବା ବହୁତ କଷ୍ଟସାଧ୍ୟ ହୋଇଯିବ। ତେଣୁକରି ସେଥିପାଇଁ ନିମନ୍ତେ ସନ୍ନ୍ୟାସୀମାନଙ୍କର ପାଇଁ କିଛି ସେମାନେ ନିଜେ ନିଜେ ପରିବର୍ତ୍ତନ କରିଦେଇଛନ୍ତି। କିନ୍ତୁ ମୂଳ ଧର୍ମ ମୂଳରୁ ଏହିପରି ଭାବରେ ସବୁ ପାଳନ କରିବା ନିମନ୍ତେ ସନ୍ନ୍ୟାସୀମାନଙ୍କୁ ଆଦେଶ ଦିଆଯାଇଥିଲା। ଆଉ ଯେଉଁ ସବୁ ଭିକ୍ଷା ଦେଲାବେଳେ ବି ମଧ୍ୟ ଆଉ ଗୋଟିଏ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ତାର ପ୍ରମାଣ ଦେଇଛନ୍ତି। ସ୍ତ୍ରୀ ତୈଳକୁ ନିଷେଧ କରିବ, ହସ୍ତରେ ଛୁଇଁବ ନାହିଁ। କର୍ମ ଯୁଗରେ ଅକର୍ମ ସେ ବୋଲାଇ, ବ୍ରହ୍ମମତ ତୁଟି ଯାଇ। ସନ୍ନ୍ୟାସୀର ମତେ କର୍ମଦଣ୍ଡ ପଥେ ବୋଲାଇବ ବ୍ରହ୍ମଚାରୀ। ଯତି ମତେ ଥିବ ଚିତ୍ତେ ନ କଳ୍ପିବ, ନେତ୍ରେ ନ ଚାହିଁବ ସ୍ତ୍ରୀ। ଯଦ୍ୟପି ଚାହିଁବ ଭିକ୍ଷା ଦେବା କାଳେ, ମୁଖେ ନାହିଁ ପାଦେ ଦୃଷ୍ଟି। ଆପଣା ମାତା ପରାଏ ମଣିଥିବ, ତେବେ ଯାଇ ତପନିଷ୍ଠି। ପରଶିଲା ବେଳେ ଉତ୍ତର ନ ଦେବ, ମଥା ପାତି ପୋତିଥିବ ରହି। ସେ ପରାଣୀ ଯାହା ଧର୍ମପଣେ ଦେବେ, ସନ୍ତୋଷେ ଭୁଞ୍ଜିବ ତହିଁ। ପଥ ଚାଲୁଥିଲେ କାହିଁ ନ ଚାହିଁବ, ପାଦେ ଅଗ୍ରେ ଥିବ ଦୃଷ୍ଟି। ଜନ୍ମ ମରଣକୁ କାଟି ଯେବେ ପାର, ଯୋଗୀ ପୁତ୍ର ବୋଲାଇବ। କର୍ଣ୍ଣରେ ପତିତ ମାୟା ବସିଅଛି, ଶୁଣି ନ କମ୍ପିବ ଦେହ। ବିନ୍ଦୁନାଦ ଦେହ ଅଟଳ ହୋଇଲେ, ବୋଲାଇବ ଯୋଗୀ ପୁଅ। ଗୁରୁ ବ୍ରହ୍ମ ନାଦି ହରି। ମହିମା ସ୍ୱାମୀ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ଏ ବି ମଧ୍ୟ ପ୍ରମାଣ ଦେଇଛନ୍ତି। ସ୍ତ୍ରୀ ତୈଳକୁ ନିଷେଧ କରିବ, ହସ୍ତରେ ଛୁଇଁବ ନାହିଁ। ସ୍ତ୍ରୀମାନଙ୍କୁ ହସ୍ତରେ ଛୁଇଁବା ମଧ୍ୟ ସନ୍ନ୍ୟାସୀମାନଙ୍କୁ ବାରଣ କରାଯାଇଛି। ଆଜିକାଲି ତ ଯାନ୍ତ୍ରିକ ଯୁଗ ହିସାବ ଯେମିତି କହିଲି ସେସବୁ ପରିବର୍ତ୍ତନ କରିଛନ୍ତି। ଗାଡ଼ି ମଟର ଯିବା ଆସିବା ହେଲେ ତାହା ସମ୍ଭବ ନୁହଁ ନହେଲେ, କିନ୍ତୁ ପ୍ରକୃତରେ ନିରାଟ ସତ୍ୟ ଏହା ଯେ ସେମାନେ ସ୍ତ୍ରୀକି ସ୍ପର୍ଶ କରିବା ନାହିଁ। ସେଥି ନିମନ୍ତେ ତ ପୂର୍ବରୁ ଯେଉଁ ସବୁ ସିଦ୍ଧମାନେ ଥିଲେ, ତାଙ୍କର ବାକ୍ୟ ସବୁ କାମ କରୁଥିଲା। ଯେଉଁ ସବୁ ମୁହଁରୁ ବାକ୍ୟ କହିଦେଉଥିଲେ, ସେସବୁ ବାକ୍ୟ କାର୍ଯ୍ୟରେ ଲାଗିଯାଉଥିଲା। କିନ୍ତୁ ଆଜିକାଲି ଆମେ ସେଇ ଯେଉଁ ସନ୍ନ୍ୟାସୀ ମାର୍ଗରେ ବୁଲୁଛୁ, ଏସବୁ ନାରୀମାନଙ୍କୁ ବିଭିନ୍ନ ପ୍ରକାର ଛୁଆଁଛୁତି, ଶୁଦ୍ଧ ଅଶୁଦ୍ଧ ଛୁଇଁବା ଦ୍ୱାରା ଆମର ସେ ଶକ୍ତି ବି ଆମକୁ ଯାହା ପରମାତ୍ମାଙ୍କ ଠାରୁ ମିଳିବା କଥା ସେସବୁ ମିଳିପାରୁନାହିଁ। ଏଇ ଦ୍ୱାରା ହିଁ କ୍ଷୟକ୍ଷତି ହେଇଯାଉଛି। ଏଥି ନିମନ୍ତେ ଖାଲି ଯେ ଆମେ ଦାୟୀ ତାହା ନୁହଁ। ଏଥି ନିମନ୍ତେ ଆଜି ବର୍ତ୍ତମାନ ସମୟରେ ଏଇ ଯେଉଁ ମାତାମାନେ ବି ଅଛନ୍ତି, ସେମାନେ ବି କିଛିଟା ମାନେ ତାଙ୍କର ବି ଦୋଷ ଏଥିରେ ରହିଯାଉଛି। ତାଙ୍କର ଦୋଷ ରହୁଛି ଏଥିରେ କ'ଣ ନା, ସେମାନଙ୍କୁ ଧର୍ମ ହିସାବରେ ଆମର ଧର୍ମଶାସ୍ତ୍ର ସବୁଠି ମନା କରାଯାଇଛି। ଯେଉଁ ମାସିକ ଧର୍ମ ସେମାନେ ପାଳନ କରନ୍ତି 7 ଦିନ, ସେମାନଙ୍କୁ ପାଳନ କରିବା ନିମନ୍ତେ ଆଦେଶ ଦିଆଯାଇଥାଏ। ସେଇ 7 ଦିନ ଭିତରେ ସେମାନେ କାହାରିକି ନିଜର ମୁଖ ବି ଦର୍ଶନ କରିବା ଉଚିତ ନୁହଁ, ଶାସ୍ତ୍ରରେ ପ୍ରମାଣ ଅଛି। କିନ୍ତୁ ବର୍ତ୍ତମାନ ସେସବୁ ଆଉ ହେଇପାରୁନାହିଁ। ବର୍ତ୍ତମାନ ଆଜିକାଲିର ସମୟର ମାଆମାନେ ସମସ୍ତେ ସେ ସମୟରେ ବି ସେ 7 ଦିନ ଭିତରେ ବି କିଛି ନ ମାନି ରାନ୍ଧି ବାଢ଼ିକି ତ ଯାହା ଘରେ ସେ ବିଷଯୁକ୍ତ ଖାଦ୍ୟ ଖୁଆଉଛନ୍ତି, ଏମିତି କର୍ମ କରିବା ନିମନ୍ତେ ବି ବାହାରକୁ ବି ଚାଲି ଯାଉଛନ୍ତି ଗାଡ଼ି ମଟରରେ। ଏସବୁ ଯିବା ଦ୍ୱାରା ଏସବୁ ଯେଉଁ ଛୁଆଁଛୁତି ଏସବୁ ହେଇ, ତେଣୁକରି ବର୍ତ୍ତମାନ ସନ୍ନ୍ୟାସୀମାନଙ୍କର ତାଙ୍କ ଯେଉଁ ବାକ୍ ଶକ୍ତିଟା ରହିବା କଥା, ସେସବୁ ବାକ୍ୟ ଶକ୍ତି ରହିପାରୁନାହିଁ। ଯେଉଁ ସିଦ୍ଧିଟା ସିଦ୍ଧଟା ରହିବା କଥା, ସେମାନେ ଯେଉଁ ସିଦ୍ଧି ଅର୍ଜନ କରିବା କଥା, ସେସବୁ ସିଦ୍ଧି ଅର୍ଜନ କରିପାରୁନାହାନ୍ତି। ଆଉ ମଧ୍ୟ ସନ୍ନ୍ୟାସୀମାନେ ତାକୁ କହିଛନ୍ତି କ'ଣ ନା, କର୍ମ ଯୋଗରେ ଅକର୍ମ ସେ ବୋଲାଇ ବ୍ରହ୍ମମତ ତୁଟିଯାଏ। ଆମ ଯେଉଁ ବ୍ରହ୍ମମତ ସେଠି ହିଁ ଆମର କଟିଯାଇଥାଏ। ସନ୍ନ୍ୟାସୀର ମତେ କର୍ମଦଣ୍ଡ ପଥେ ବୋଲାଇବ ବ୍ରହ୍ମଚାରୀ। ସେପରି ହିସାବରେ ହେଲେ ଆମେ ଯଦି ନାରୀମାନଙ୍କୁ ସ୍ପର୍ଶ ନ କରିବେ ସନ୍ନ୍ୟାସୀମାନେ, ତ ସେ ବ୍ରହ୍ମଚାରୀ ହେଇ ରହିବେ। ଯତି ମତେ ଥିବ ଚିତ୍ତେ ନ କଳ୍ପିବ, ନେତ୍ରେ ନ ଚାହିଁବ ସ୍ତ୍ରୀ। ଯତି ମତରେ ଥିବ, ଚିତ୍ତରେ ମଧ୍ୟ, ନେତ୍ରରେ ତ ଚାହିଁବା ପାଇଁ ମନା କରିଛନ୍ତି, ଚିତ୍ତେ ବି, ଚିତ୍ତରେ ବି, ଆମ ଅନ୍ତର ଭିତରେ ବି ସ୍ତ୍ରୀର ରୂପକୁ ଚିନ୍ତା କରିବା ନିମନ୍ତେ ବି ମହିମା ସ୍ୱାମୀ ବାରଣ କରିଛନ୍ତି। ନେତ୍ରେ ନ ଚାହିଁବ, ନେତ୍ରରେ ଦେଖିବା ପର୍ଯ୍ୟନ୍ତ ନ ଦେଖିବା ପାଇଁ ବି ମଧ୍ୟ ମହିମା ସ୍ୱାମୀ ବାରଣ କରିଛନ୍ତି। ନେତ୍ରେ ନ ଚାହିଁବ, ଚିତ୍ତେ ନ କଳ୍ପିବ, ନେତ୍ରେ ନ ଚାହିଁବ ସ୍ତ୍ରୀ, ଯଦ୍ୟପି ଚାହିଁବ ଭିକ୍ଷା ଦେବା କାଳେ ମୁଖେ ନାହିଁ ପାଦେ ଦୃଷ୍ଟି। ଯଦି ବି ତାକୁ ଚାହୁଁଛ, ଭିକ୍ଷା ଦେବା ସମୟରେ ତାଙ୍କ ମୁଖକୁ ଦର୍ଶନ କରିବା ନିମନ୍ତେ ମହିମା ସ୍ୱାମୀ ମନା କରିଛନ୍ତି, ତାଙ୍କ ପାଦକୁ ଦର୍ଶନ କରିବା ନିମନ୍ତେ କହିଛନ୍ତି। ମୁଖେ ନାହିଁ ପାଦେ ଦୃଷ୍ଟି, ଆପଣା ମାତା ପରାଇ ମଣିଥିବ, ତେବେ ଯାଇ ତପନିଷ୍ଠି। ତପନିଷ୍ଠି କେଉଁପରି ଭାବେ ହେଇପାରିବ? ମୁଖକୁ ତ ଚାହିଁବନି, ପାଦକୁ ଚାହିଁ ଅନ୍ତର ଭିତରେ ଯେ ଇଏ ମୋର ମା ବୋଲି ମନରେ ଭାବନା ରଖିଥିଲେ ହିଁ ଯାଇ ଆମେ ସେ ତପନିଷ୍ଠି ହେଇପାରିବା। ତାପରେ ପୁଣି ଲେଖିଦେଇଛନ୍ତି କ'ଣ ନା, ଭିକ୍ଷା ପରସିଲା ବେଳେ ଉତ୍ତର ନ ଦେବ, ମଥା ପାତିଥିବ ରହି, ସେ ପରାଣି ଯାହା ଧର୍ମପଣେ ଦେବେ, ସନ୍ତୋଷେ ଭୁଞ୍ଜିବ ତହିଁ। ସେ ଭିକ୍ଷା ଦେବା ସମୟରେ ଆମେ ସନ୍ନ୍ୟାସୀମାନେ ମୁହଁ ଖୋଲିବା ବି ଉଚିତ ନୁହଁ। ସେ ଧର୍ମକୁ ସାକ୍ଷୀ ରଖି ତା ଗୃହରେ ଯାହା ଥିବ ସିଏ ଆଣି ଯାହା ବି ପରସି ଦେବ, ତାକୁ ସନ୍ତୋଷ ଶାନ୍ତି ହିସାବରେ ସନ୍ତୋଷରେ ଗ୍ରହଣ କରି ଉଠିଯିବା ଆବଶ୍ୟକ। ତାପରେ ପୁଣି ଲେଖିଦେଇଛନ୍ତି କ'ଣ ନା, ଯେତେବେଳେ ସବୁ ବିଶ୍ୱ ବ୍ରହ୍ମାଣ୍ଡରେ ପରିଭ୍ରମଣ କରୁଥିବ, କେଉଁପରି ଭାବରେ ପରିଭ୍ରମଣ କରିବ? ପଥ ଚାଲୁଥିଲେ କାହିଁ ନ ଚାହିଁବ, ପାଦ ଅଗରେ ଥିବ ଦୃଷ୍ଟି। ପଥ ଚାଲୁଥିଲେ କାହିଁ ନ ଚାହିଁବ, ପାଦେ ଅଗରେ ଥିବ ଦୃଷ୍ଟି, ଜନ୍ମ ମରଣକୁ କାଟି ଯେବେ ପାର, ଯୋଗୀ ପୁତ୍ର ବୋଲାଇବ। କିପରି ଭାବରେ ଯୋଗୀ ପୁତ୍ର ହେଇପାରିବ? ବିଶ୍ୱ ବ୍ରହ୍ମାଣ୍ଡରେ ଯେତେବେଳେ ପରିଭ୍ରମଣ କରୁଥିବ, ବାହାର ଏଇ ସଂସାରକୁ ପ୍ରତି ନଜର ନ ରଖି ନିଜ ପଥ କେବଳ ପାଦ ଅଗ୍ରକୁ ହିଁ ନିଜର ଚକ୍ଷୁ ଦେଇ କିମ୍ବା ଦୃଷ୍ଟି ନିପାତ କରି ଅଗ୍ରସର ହେଉଥିବ, ବିଶ୍ୱ ବ୍ରହ୍ମାଣ୍ଡରେ ପରିଭ୍ରମଣ କରୁଥିବ। ଇଆଡ଼େ ସିଆଡ଼େ ନ ଚାହିଁବା ପାଇଁ ବି ମଧ୍ୟ ମହିମା ସ୍ୱାମୀ ବାରଣ କରିଛନ୍ତି। କାରଣ ଏଇ ଯେଉଁ ସଂସାର, ଚାକଚକ୍ୟ ସଂସାର ଦେଖିଲେ ସେଥିରେ ମନ ବିଚଳିତ ହୋଇଥାଏ, ସେଥିରେ ସନ୍ନ୍ୟାସୀର କର୍ତ୍ତବ୍ୟ ଠିକ୍ ଭାବରେ ହେଇପାରିନଥାଏ। ସେଥିପାଇଁ ସେ ମଧ୍ୟ କୁଆଡ଼େ ନ ଚାହିଁବା ପାଇଁ ବି ମଧ୍ୟ ସଦାସର୍ବଦା ମାନେ ମୌନ ଆଚରଣ କରିବା ନିମନ୍ତେ ମହିମା ସ୍ୱାମୀ ସେମାନଙ୍କୁ ଆଦେଶ ଦେଇଥାନ୍ତି। ଆଉ ଏତେ କହିଦେଇଛନ୍ତି ନା, କର୍ଣ୍ଣରେ ପତିତ ମାୟା ବସିଅଛି, ଶୁଣିନ କମ୍ପିବ ଦେହ, ବିନ୍ଦୁ ନାଦ ଦେହ ଅଟଳ ହୋଇଲେ ବୋଲାଇବ ଯୋଗୀ ପୁଅ। ଯୋଗୀ ପୁତ୍ର ହେଇପାରିବ ଅତିଥି, ଗୋଟିଏ ସୁନ୍ଦର ସନ୍ନ୍ୟାସୀ, ଗୋଟିଏ ସୁନ୍ଦର ଅତିଥି, ପ୍ରଭୁଙ୍କର ଏକ ପ୍ରକୃତ ଶ୍ରେଷ୍ଠ ଦାସ ଗୋଟିଏ ହେଇପାରିବ। କେଉଁପରି ଭାବରେ? ବିନ୍ଦୁନାଦ ଦେହ ଅଟଳ ହୋଇଲେ। ଆମ ଦେହରେ ଯେଉଁ ବ୍ରହ୍ମଶକ୍ତି ଅଛି, ସେ ବ୍ରହ୍ମଶକ୍ତିକି ଆମେ ଯଦି ଜାଗ୍ରତ କରି ରଖିପାରିବା, ସେ ଯଦି ଅଟଳ ହେଲା, ଟଳି ନ ପଡ଼ିଲା, ମାନେ କୌଣସି ବ୍ରହ୍ମ ଯଦି କ୍ଷୟ ନହେଲା, ବ୍ରହ୍ମଶକ୍ତିକି ଯେଉଁ ସବୁ ସନ୍ନ୍ୟାସୀମାନେ ଜାଗ୍ରତ କରି ରଖିପାରନ୍ତି, ଏସବୁ ଶକ୍ତିର ଅଧିକାରୀ ହେଇପାରିଥାନ୍ତି। ତାଙ୍କର ବାକ୍ ଶକ୍ତି ଦ୍ୱାରା ସେ ସବୁ କିଛି କାର୍ଯ୍ୟକୁ ସିଦ୍ଧି କରିପାରିଥାନ୍ତି। ଆମର ମହିମା ସମ୍ପ୍ରଦାୟରେ ସବୁ ସିଦ୍ଧମାନଙ୍କର ସବୁ କୀର୍ତ୍ତିନାମା, ମହିମା ସ୍ୱାମୀ ତାଙ୍କ ଜୀବନରେ ସବୁ କ'ଣ କରିଥିଲେ ତାହା ବି ମଧ୍ୟ ପ୍ରମାଣ ଅଛି। ଏହିପରି ଭାବରେ ସେମାନଙ୍କୁ ସବୁ ବିଶ୍ୱ ବ୍ରହ୍ମାଣ୍ଡ ପରିଭ୍ରମଣ କରନ୍ତି। ସ୍ୱାମୀଙ୍କର ବାର୍ତ୍ତା, ପ୍ରଭୁଙ୍କର ସବୁ ଯେଉଁ ସମୟରେ 14 ବର୍ଷ କାଳ ସେ ବିଶ୍ୱ ବ୍ରହ୍ମାଣ୍ଡରେ ବୁଲି ସବୁ ତାଙ୍କର ଲୀଳାଖେଳା କରିଥିଲେ, ସେ ଲୀଳାଖେଳା ବିଷୟରେ ଲୋକମାନଙ୍କୁ ଅବଗତ କରାନ୍ତି। ଧର୍ମକୁ କେଉଁପରି ଭାବରେ ପାଳନ କରିବେ ସେସବୁ ବିଷୟରେ କରନ୍ତି।
ଆଉ ସେ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତିର କେବଳ ଏ ଘଟ ବେଦାନ୍ତରେ ସେ ବ୍ରହ୍ମକୁ ଦର୍ଶନ କରିବା ନିମନ୍ତେ ସମସ୍ତଙ୍କୁ ଆଦେଶ ପ୍ରଦାନ କରିଥାନ୍ତି। ଏହିପରି ଭାବରେ ସନ୍ନ୍ୟାସୀ ଜୀବନ ଅତିବାହିତ କରି ସେମାନେ ଅନ୍ତ ସମୟରେ ସେ ବୈକୁଣ୍ଠପୁରରେ ନିଶ୍ଚିତ ଭାବରେ ବାସ କରନ୍ତି ବୋଲି ଆମର ମହିମା ସ୍ୱାମୀଙ୍କ ଆଦେଶରେ ମହାନ ଆତ୍ମା ଭୀମ ଭୋଇ ଯାହା ସବୁ ପ୍ରମାଣ ଦେଇଛନ୍ତି, ସେସବୁ ଜିନିଷ ଶୁଣିଲେ। ଆଜି ତ ସମୟ ହେଇଗଲାଣି। ଆଜିର ସମୟରେ ଏତିକି, ଆଜିର ଆଲୋଚ୍ୟରେ ଏତିକିରେ ରଖୁଛି। ପୁଣି ଆଗାମୀ ସମୟରେ ଆହୁରି ଯେଉଁ ସବୁ ଭିଡ଼ିଓ ମାନେ ବନେଇବା, ତାକୁ ମହିମା ସମ୍ପ୍ରଦାୟ ହେଉ କିମ୍ବା ଏ ଜଗତର ମଙ୍ଗଳ ନିମନ୍ତେ ହେଉ, ପ୍ରଭୁଙ୍କର କିଛି ବାର୍ତ୍ତା ନିଶ୍ଚିତ ଭାବରେ ଆପଣମାନଙ୍କୁ ଶୁଣାଇବା ପାଇଁକା ଏ ଦାସ ପ୍ରୟାସ କରିବ। ଦେଶ, ବିଶ୍ୱ, ରାଜ୍ୟ, ଗ୍ରାମର ମଙ୍ଗଳ ହେଉ, ଅଖଣ୍ଡ ବ୍ରହ୍ମଙ୍କ ଦୟା ହେଉ, ସମସ୍ତଙ୍କ ହୃଦୟରେ ସଦ୍ଭାବନା ପ୍ରଭୃତି ଜାଗ୍ରତ କରନ୍ତୁ, ବିଶ୍ୱ କଲ୍ୟାଣର ମଙ୍ଗଳ ହେଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।